ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, CPET 2026 ଯେଉଁମାନେ ସବୁ ସ୍ଲାଇଡ୍ ଅପ୍ କରିଥିଲ, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଥିଲ, ଆଜି ତୁମମାନଙ୍କର ଆସିସାରିଛି। ଠିକ୍ ଅଛି, 17 ଅଗଷ୍ଟ ଆଜି ତୁମମାନଙ୍କର ବାହାରି ସାରିଛି। କ'ଣ ସେକେଣ୍ଡ ସିଲେକ୍ସନ୍ର ଲିଷ୍ଟ, ମେରିଟ୍ ଲିଷ୍ଟ ଆସିସାରିଛି। ତ ସ୍ଲାଇଡ୍ ଅପ୍ କରିଥିଲେ, ଏଠି ପିଲାମାନଙ୍କର କୋଶ୍ଚିନ୍ ରହୁଛି କି ସ୍ଲାଇଡ୍ ଅପ୍ କରିଥିଲୁ କିନ୍ତୁ ଆସିଲା ନାହିଁ। ଆମେ ସ୍ଲାଇଡ୍ ଅପ୍ କରିଥିଲୁ, ଠିକ୍ ଅଛି, ଆମର ହାୟର ଅପସନ୍ ଯେଉଁ ଅଛି ସେଇଠିକି ସ୍ଲାଇଡ୍ ଅପ୍ କରିଥିଲୁ, ବଟ୍ ଆସିଲା ନାହିଁ, ତ କ'ଣ କରିବୁ? ତ ଏଇଠି କ'ଣ କୋଶ୍ଚିନ୍ ରହୁଛି ନା, ଯଦି ଆସିଲା ନାହିଁ, ପୁଣି ଆମେ ଫାଷ୍ଟ ଅପସନ୍ରେ ଆସିଥିବା ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିପାରିବୁ କି? ଏଇ କୋଶ୍ଚିନ୍ ପିଲାମାନଙ୍କର ବହୁତ ସାରା ରହୁଛି, କାହିଁକି ନା ତାଙ୍କର ଏବେ କିଛି ବି ଶୋ କରୁନାହିଁ। ଯେଉଁମାନଙ୍କର ଏବେ କିଛି ଶୋ କରୁନାହିଁ, ଜମା ବି ଭୟ କର ନାହିଁ। ଯେଉଁମାନେ ସ୍ଲାଇଡ୍ ଅପ୍ କରିଛ, ହେଲା, ଜମା ବି ଭୟ କର ନାହିଁ, କାହିଁକିନା ତୁମମାନଙ୍କର 6 PM, ସନ୍ଧ୍ୟା 6ଟା ବେଳେ ତୁମମାନଙ୍କର ସବୁ ଅପସନ୍ ଶୋ କରିବ, ହେଲା। ଯେମିତିକି ତୁମେମାନେ ଜାଣିଥିବ, ପୂର୍ବଥରକ ବି ସେମିତି ଫ୍ରିଜ୍, ସ୍ଲାଇଡ୍ ଏସବୁ 6ଟା ବେଳେ ହିଁ ଶୋ କରିଥିଲା। ତ ଏବେ ବି ବା ଆଜି ବି ତୁମମାନଙ୍କର ସେଇ 6ଟା ବେଳେ ସବୁ ଶୋ କରିବ। ବର୍ତ୍ତମାନ ପାଇଁ କିଛି ଡର ନାହିଁ। ବାକି ଏଇଠି ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନଙ୍କର ଯଦି ଯେଉଁ ଜାଗାକୁ ସ୍ଲାଇଡ୍ ଅପ୍ କରିଛନ୍ତି ସେଇଠି ଆସିଯାଇଛି, ତ ବହୁତ ଭଲ କଥା। ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ବାହାର କରିକି ଯେଉଁ ଡେଟ୍ରେ ଥିବ ଆଡ଼ମିସନ୍ ପାଇଁ କରିବେ। ବାକି ଯେଉଁ ପିଲାମାନଙ୍କର ଆସିନଥିବ, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ କିନ୍ତୁ ତାଙ୍କର ଯେଉଁଠିକି ସ୍ଲାଇଡ୍ ଅପ୍ କରିଛନ୍ତି ସେଇଠୁ ଆସିନାହିଁ, ତ ସେମାନେ କ'ଣ କରିବେ? କିଛି କରିବାର ନାହିଁ। ତୁମର ଫାଷ୍ଟ ଯେଉଁ ଅପସନ୍ ଯେଉଁଠି ଦେଇଥିଲ ବା ଫାଷ୍ଟ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ତୁମମାନଙ୍କର ଆସିଥିଲା, ତୁମେ ସେଇଠି ପୁଣି ତୁମମାନଙ୍କର ଆଡ଼ମିସନ୍ କରିପାରିବ। ଠିକ୍ ଅଛି, ସେଥିପାଇଁ କିଛି ଡରିବାର ନାହିଁ। ବାସ୍ ଖାଲି 6 PMକୁ ୱେଟ୍ କର, ସେତେବେଳେ ହିଁ ତୁମମାନଙ୍କର ସବୁ ଶୋ କରିବ। ତ ଏଇଟାକୁ ଟିକେ ଭଲ ଭାବରେ ଦେଖିଦିଅ, କାହିଁକିନା ତୁମମାନଙ୍କର ଆଜି ବାହାରିଗଲା 4ଟା ବେଳେ। ଆଜି ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ବା ତୁମମାନଙ୍କର ଏଇଟା ଫାଇନାଲ୍ ରାଉଣ୍ଡ ହେଲା, ଫେଜ୍ ୱାନ୍ର ଫାଇନାଲ୍ ରାଉଣ୍ଡ, ତାର ସିଲେକ୍ସନ୍ ଲିଷ୍ଟ ସବୁ ବାହାରିଗଲା। ଠିକ୍ ଅଛି, ୟାପରେ ତୁମମାନଙ୍କ ଏଇଠି ଯେଉଁ ଟାଇମ୍ଟା ଶୋ କରୁଛି ଦେଖିପାରୁଛ ତ, freeze option and online payment। ଯେଉଁମାନଙ୍କର ମାନେ ପେମେଣ୍ଟ କରିବାକୁ ଯେଉଁମାନଙ୍କର ଶୋ କରୁଥିବ, ସେସବୁ କେତେବେଳେ ସାମ୍ସର ସାଇଟ୍ରେ ତୁମେମାନେ ଦେଖିବାକୁ ପାଇବ ନା 6ଟା ବେଳେ, ସନ୍ଧ୍ୟା 6ଟା, 6 PMରେ ତୁମେମାନେ ଦେଖିବାକୁ ପାଇବ। ଓକେ, ତ ଏଇ 6ଟା ବେଳେ ତୁମମାନଙ୍କର ଫ୍ରିଜ୍ ଅପସନ୍ ଆଉ ଥରେ ଆସିବ। ଯେଉଁମାନଙ୍କର ଏ ବର୍ତ୍ତମାନ ପାଇଁ କିଛି ଶୋ କରୁନି, ତ ସେତେବେଳେ ହିଁ ତୁମେମାନେ କ'ଣ କରିବ ନା ତୁମମାନଙ୍କର ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ପୁଣି ତା'ର ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ନା 17, ମାନେ ଆଜି 6ଟା ବେଳୁ 20 ଅଗଷ୍ଟ 4ଟା ପର୍ଯ୍ୟନ୍ତ ହେଲା। ଏଇ ଅପସନ୍କୁ ଚୁଜ୍ କରିବା ପାଇଁ ତୁମମାନଙ୍କ ପାଖରେ ସମୟ କେତେ ଦିନ ଅଛି ପିଲାମାନେ ନା ଆଜିଠାରୁ ଦେଖ କେତେ ସାରା ଖାଲି କମେଣ୍ଟ ଆସୁଛି ଟେଲିଗ୍ରାମରୁ। ଆଜି 6ଟା ବେଳୁ ତୁମମାନଙ୍କର 20 ଅଗଷ୍ଟ 4ଟା ପର୍ଯ୍ୟନ୍ତ ସମୟ ତୁମମାନଙ୍କ ହାତରେ ଅଛି। ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଯଦି ପେମେଣ୍ଟ ଦେବାକୁ ଥିବ, ରେଗୁଲାର ମୋଡ଼୍ ନଥିବ, ପେମେଣ୍ଟ ଦେବାକୁ ଥିବ, ସେଲ୍ଫ ଫାଇନାନ୍ସିଂ ଥିବ, ତ ପେମେଣ୍ଟ ଦେବ। ଯଦି ଯାହାର ନଥିବ, ତ ପେମେଣ୍ଟ ଦେବ ନାହିଁ। ଓକେ, ତାପରେ ତୁମମାନଙ୍କର 18ରୁ 20 ଭିତରେ ହେଲା, ମାନେ କାଲିଠାରୁ, କାଲି 10ଟା ବେଳୁ ତୁମମାନଙ୍କର ସେଇ 20 ତାରିଖ 5ଟା ପର୍ଯ୍ୟନ୍ତ, 20 ତାରିଖ 5ଟା ପର୍ଯ୍ୟନ୍ତ ତୁମେମାନେ କ'ଣ କରିବ ନା ତୁମମାନଙ୍କର ସବୁ ଡକୁମେଣ୍ଟକୁ ନେଇକି ଯେଉଁ ଜାଗାରେ ତୁମମାନଙ୍କର ଆସିଛି ସେଇଠି ଯାଇକି ଆଡ଼ମିସନ୍ କରିବ। ବୁଝିପାରିଲ? ଏଇଟା ହିଁ ତୁମମାନଙ୍କର ଏତିକି ପ୍ରୋସେସ୍, ଆଉ କିଛି ନାହିଁ। ଯେଉଁମାନଙ୍କର ବର୍ତ୍ତମାନ ପାଇଁ ସ୍ଲାଇଡ୍ ଅପ୍, ମାନେ ଯେଉଁମାନେ କରିଥିଲ, ବର୍ତ୍ତମାନ ପାଇଁ କିଛି ଶୋ କରୁନାହିଁ, 6 PMରେ ସବୁ କିଛି ଶୋ କରିବ। ବାସ୍ ସେଇ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର। ୟା ବାଦ ଯଦି ତୁମମାନଙ୍କର କିଛି ଡାଉଟ୍ ହେଉଛି, ତ କମେଣ୍ଟ ମାଧ୍ୟମରେ ଜଣାଇପାର। ଠିକ୍ ଅଛି ପିଲାମାନେ। ଆଉ ହଁ, ଆଉ ଯେଉଁମାନଙ୍କର ଏଇଠି ବି କହିଦେଉଛି, କେଉଁଠୁ ବି ସିଲେକ୍ସନ୍ ଆସିନାହିଁ, କେଉଁଠୁ ବି ତୁମମାନଙ୍କର ସିଲେକ୍ସନ୍ ଆସିନାହିଁ, ଫାଷ୍ଟରେ ଆସିନଥିଲା, ହେଲା, ସେକେଣ୍ଡରେ ବି ତୁମମାନଙ୍କର ଆସିଲା ନାହିଁ, ତାହେଲେ ତୁମମାନେ ୱରିଡ଼ ହେବାର କିଛି ନାହିଁ। ତୁମମାନଙ୍କ ପାଇଁ ଆଉ ଗୋଟେ ଅପସନ୍ ଅଛି, ଯେଉଁଟାକି 25 ଅଗଷ୍ଟରେ ତୁମମାନଙ୍କର ବାହାରିବ, ହେଲା, 25 ଅଗଷ୍ଟରେ। ତ ତୁମମାନେ ଯେଉଁମାନଙ୍କର କେଉଁଠୁ ବି ଆସିନାହିଁ, ମାନେ ଜମା ବି ମନ ଦୁଃଖ କର ନାହିଁ, 25 ଅଗଷ୍ଟକୁ ଅପେକ୍ଷା କର।